ଜୟଦେବରେ କଂଗ୍ରେସର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କ ଘମାସାନ ପ୍ରଚାର। ଖୋର୍ଦ୍ଧା ଜିଲ୍ଲା ଜୟଦେବ ଆସନର କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ସଗରିଆ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କଂଗ୍ରେସ ସାଂସଦ ପ୍ରାର୍ଥୀ ୟାସିର ନୱାଜ ବାଲିପାଟଣା ବ୍ଲକରେ ଜୋରଦାର ପ୍ରଚାର କରିଛନ୍ତି। ନିର୍ବାଚନରେ କଂଗ୍ରେସ ବିଜୟୀ ହେଲେ ରାଜ୍ୟ ଏବଂ ଦେଶର ବିକାଶ ହେବ। ବାଲିପାଟଣା ଗୋପବନ୍ଧୁ ଛକରେ ପ୍ରଚାର ବେଳେ ତାଙ୍କୁ ଭେଟିଥିଲେ ଆମ କଳିଙ୍ଗ ଟିଭି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆଜି କଂଗ୍ରେସ ତାର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି। ଯେ ରହିଛନ୍ତି ସାଂସଦ ପ୍ରାର୍ଥୀ ଏବଂ ଯେ ରହିଛନ୍ତି ବିଧାୟକ ପ୍ରାର୍ଥୀ, ଆଜି ଉଭୟ ବାଲିପାଟଣା ବଜାର ଠାରୁ ଶୋଭାଯାତ୍ରାରେ ଯାଉଛନ୍ତି ଆଉ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆଲୋଚନା କରିବା, ଆଜି ପ୍ରଚାର କିଭଳି ରହିଛି ଆପଣମାନଙ୍କର?
ଦେଖନ୍ତୁ, ଆଜି ସବୁ ବର୍ଗଙ୍କ ପାଇଁ ଦେଖିକି ଆମେ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଦ୍ଧିଜୀବୀ, ମହିଳା, ଦଲିତ, ଛାତ୍ର, ଯୁବକୁ ନେଇକି ଆମେ ପଦଯାତ୍ରା କରୁଛୁ ଏବଂ ଲୋକମାନଙ୍କ ପାଖରେ ନେଇକି ସଚେତନ କରୁଛୁ ଏବଂ ଏ ନିର୍ବାଚନ ସମୟରେ କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବା, ଯେଉଁ ସମସ୍ୟା ଅଛି ସେ ସମସ୍ୟା ଉପରେ ଆମେ ଆଲୋଚନା କରୁଛୁ ଏବଂ କ'ଣ ଆମେ କରିପାରିବା, କେମିତି ବିକାଶ କରିପାରିବା, ତା ଉପରେ ଆମେ ସମସ୍ତଙ୍କର ମତ ନେଉଛୁ। ଏଠି ଆପଣ ଦେଖିଥିବେ, ଦୀର୍ଘ ଦିନ ହେଲା କଂଗ୍ରେସକୁ ଦୂରେଇ ଯାଇଛନ୍ତି, କଂଗ୍ରେସ ସୁଯୋଗ ଦେଇନାହାନ୍ତି। କିନ୍ତୁ ଆଜି ଯାଏଁ ଦେଖିଛେ ଯାହା ବିକାଶ ଯାହା କିଛି ହେଇଛି କଂଗ୍ରେସ ସମୟରେ ହେଇଛି, ତାପରେ ହେଇଛି ବିକାଶ ଅଟକି ଯାଇଛି। ଗୋଟେ ଶିଳ୍ପ ସଂସ୍ଥା ନାହିଁ, ଚାଷୀମାନଙ୍କ ପାଇଁ କୋଲ୍ଡ ଷ୍ଟୋରେଜ ନାହିଁ, ଲୋକାଲ ସ୍ଥାନୀୟ ନିଯୁକ୍ତି ନାହିଁ, ୟୁନିଭର୍ସିଟି ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ, ଗମନାଗମନ ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ବିଭିନ୍ନ ମୌଳିକ ସମସ୍ୟାକୁ ନେଇକି ଲୋକ ପାଖକୁ ଯାଉଛେ। କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ସେ ଗ୍ୟାରେଣ୍ଟି କାର୍ଡ଼କୁ ସବୁ ପ୍ରଶଂସା କରୁଛନ୍ତି ଏବଂ ସେ ଗ୍ୟାରେଣ୍ଟି କାର୍ଡ଼ ଯେମିତି 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, 200 ୟୁନିଟ୍ ବିଜୁଳି, 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା, ଏ ଗ୍ୟାରେଣ୍ଟି କାର୍ଡ଼କୁ ନେଇ କଂଗ୍ରେସ ଘର ଘରକୁ ଯାଉଛି। ନିଶ୍ଚିତ ସମସ୍ତେ ସମର୍ଥନ କରୁଛନ୍ତି, ସମସ୍ତେ କହୁଛନ୍ତି ନିହାତି ପରିବର୍ତ୍ତନ ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଆମ ସହିତ ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ସଗରିଆ ପ୍ରଚାର କରୁଛନ୍ତି। ପ୍ରଚାରରେ କୋଉ ମୁଦ୍ଦା ନେଇ ଲୋକ ନିକଟରେ ପହଞ୍ଚୁଛନ୍ତି?
ଦେଖନ୍ତୁ, ଆଜି କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ଅଛି, ଯାହା ଯୁଗାନ୍ତକାରୀ ଗ୍ୟାରେଣ୍ଟି କାର୍ଡ଼। ଚାଷୀ ପାଇଁ, ଯୁବକମାନଙ୍କ ପାଇଁ, ମହିଳା SHG group ମହିଳାମାନଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ଏକ ଯୁଗାନ୍ତକାରୀ ଗ୍ୟାରେଣ୍ଟି କାର୍ଡ଼।
ଭାବରେ ଯାହା ରହିଥିଲା ସମର୍ଥନ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ରହିଛି। ଆଉ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏଥର କଂଗ୍ରେସ